ହାଇ ଫ୍ରେଣ୍ଡସ୍, ମୁଁ ରଜତ, welcome to our channel. ପିଲାମାନେ, ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି ଯେ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ 2026-27 ପାଇଁ ଆପଣମାନେ କେମିତି ପଢ଼ିବେ। ସ୍ପେସିଆଲି ମୁଁ ଆପଣଙ୍କ ପାଇଁ କହିବି, ଯେଉଁମାନେ ଫ୍ରେସର, ଫାର୍ଷ୍ଟ ଟାଇମ୍ ଏକ୍ଜାମ ଦେବେ ବା ଏବେ ଏବେ ଷ୍ଟାର୍ଟ କରୁଛନ୍ତି ପ୍ରିପାରେସନ୍, ସେମାନଙ୍କ ପାଇଁ କହିବି। ଠିକ୍ ଅଛି? ଏବଂ ଆମେ ଯିବା, ଦେଖିବା ଷ୍ଟ୍ରାଟେଜି କ'ଣ ରହିଛି, କ'ଣ ସିଲାବସ୍ ରହିଛି, ଗୋଟେ ପିଲା କେମିତି ପ୍ରିପାରେସନ୍ କରିପାରିବ, କୋଉଟା perfect time for starting preparations, ଇଏ ସବୁ ମଧ୍ୟ ଆପଣଙ୍କୁ କହିବି। ଯଦି ଆପଣ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଅପଡେଟ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ଠିକ୍ ଅଛି? ଦେଖ, ଓଡ଼ିଶା ସିଭିଲ ସର୍ଭିସ ଫାର୍ଷ୍ଟ ଅଫ୍ all ମନେ ରଖନ୍ତୁ, ଓଏସ୍ କିଛି ଏକ୍ଜାମ ନଥାଏ। OAS one of the post ଆମେ କହିପାରିବା। ଏଇ ଯୋଉ ଓଡ଼ିଶା ସିଭିଲ ସର୍ଭିସ ଅଛି, ଏଠି ଓଡ଼ିଶା ମନେ ରଖ, ଓସିଏସ୍, ଓଡ଼ିଶା ସିଭିଲ ସର୍ଭିସ ହେଉଛି ଆପଣଙ୍କ ଏକ୍ଜାମ। ଆକୁ କଣ୍ଡକ୍ଟ କରିଥାଏ ଓପିଏସସି, କଣ୍ଡକ୍ଟ କରିଥାଏ। ଠିକ ଅଛି? ଏବଂ ଏଇ ଯୋଉ ଏକ୍ଜାମ ହେଲା, ଇଏ ପ୍ରତି ବର୍ଷ ଏକ୍ଜାମ ହୁଏ, ପ୍ରତି ବର୍ଷ ଏକ୍ଜାମ ହୁଏ ଏବଂ ବହୁତ ପିଲା ମଧ୍ୟ ଆପ୍ଲାଏ କରନ୍ତି। ଏଠି ବିଭିନ୍ନ ପ୍ରକାର ପୋଷ୍ଟ ଅଛି, ମୁଁ ଆପଣଙ୍କୁ କହିବି। ଠିକ ଅଛି? ଇଏ ସବୁ ମଧ୍ୟ ଆମେ ଡିସ୍କସନ କରିବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ସିଲେକ୍ସନ ପ୍ରୋସେସ କହୁଛି। ଯଦି ଆପଣ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି, this is your first exam, ତ ଆପଣ କ'ଣ କରିବେ ତା ବିଷୟରେ ମଧ୍ୟ ଆପଣଙ୍କୁ ମୁଁ କହିବି। ଠିକ ଅଛି? ତ ମନେ ରଖନ୍ତୁ ପିଲାମାନେ, ଫାର୍ଷ୍ଟ ଅଫ୍ ଅଲ୍ ଏଇ ଯୋଉ ଏକ୍ଜାମ ହୁଏ, ଆଗ ଏକ୍ଜାମର ସିଲାବସ୍ କ'ଣ ଅଛି ଏବଂ ସିଲେକ୍ସନ କେମିତି ହୁଏ ତା ମଧ୍ୟ ଆମେ ଜାଣିବା। ଆପଣଙ୍କୁ ତିନୋଟି ଷ୍ଟେଜ ଅଛି। ବର୍ତ୍ତମାନ ଆପଣଙ୍କୁ ତିନୋଟି ଷ୍ଟେଜରେ ଏକ୍ଜାମ କରାହୁଏ, ମନେ ରଖିବ। ଫାର୍ଷ୍ଟ ପ୍ରିଲିମ୍ ଏକ୍ଜାମିନେସନ କରାଯିବ, ଯୋଉଟାକି କ୍ୱାଲିଫାଇଂ ନେଚର, କିଛି ମାର୍କ କାଉଣ୍ଟ ହେବ ନାହିଁ। ପ୍ରିଲିମ୍ ଏକ୍ଜାମ ଆପଣ ପାଇଲା ପରେ ଆପଣଙ୍କୁ ମେନ୍ ଏକ୍ଜାମ କରାଯିବ। ମେନ୍ ଏକ୍ଜାମ ସରିଲା ପରେ ଗୋଟେ ଆପଣଙ୍କୁ ଇଣ୍ଟରଭ୍ୟୁ ବା ପର୍ସନାଲ ଟେଷ୍ଟ କରାଯିବ। ଏବଂ ଏଇ ଦିଟା ଯୋଉ ଅଛି, ମେନ୍ ଏବଂ ଆମର ଯୋଉ ପର୍ସନାଲ ଟେଷ୍ଟ ବା ଇଣ୍ଟରଭ୍ୟୁ, ଏଇ ଦିଟା ମାର୍କ ଆପଣଙ୍କର ମିଶିକିରି ଓଭରଅଲ୍ କଟଅଫ୍ ବାହାରିବ, ଯୋଉଠି ଆପଣ ସିଲେକ୍ସନ ହେବେ। ଏବଂ ଆକୁ କିଏ କଣ୍ଡକ୍ଟ କରିଥାଏ? ଓପିଏସସି କରିଥାଏ। ଏକ୍ଜାମ ନାଁ ହେଲା ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ, ଓସିଏସ୍। ବୁଝିଲା? ଏବଂ ଯଦି ଆମେ ଦେଖିବା, ଏଇ ଯୋଉ ପ୍ରିଲିମ୍ ଏକ୍ଜାମ କରାଯିବ ପିଲାମାନେ, ତାକୁ ମଧ୍ୟ ଆମେ ଦେଖିବା। ଏଇ ଯୋଉ ଓସିଏସ୍ ଏକ୍ଜାମ, ପିଲାମାନଙ୍କ ମନରେ ଡାଉଟ୍, ସାର୍, ଓସିଏସ୍ ଏକ୍ଜାମ ନା ଓଏସ୍ ଏକ୍ଜାମ? ବହୁତ ପିଲା ମଧ୍ୟ କନଫ୍ୟୁଜ ଥାନ୍ତି। ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମରେ ଇଏ ସବୁ ପୋଷ୍ଟ ଆସେ, ଓଏସ୍ ପୋଷ୍ଟ ଆସେ, ଓପିଏସ୍ ପୋଷ୍ଟ ଆସେ ଏବଂ ଓଏଫ୍ ପୋଷ୍ଟ। ଏଇ ଯୋଉ ତିନୋଟି ପୋଷ୍ଟ ଅଛି, ଏଇଟା ହଉଛି ଆପଣଙ୍କ ଗ୍ରୁପ ଏ ପଦବୀ, ଓଡ଼ିଶା Finance Service, Police Service, Administrative Service। ବାକି ଯୋଉ ଆସେ ଆପଣ କିଛି କୋଅପରେଟିଭ ସର୍ଭିସ ଆସେ, ଓଆରଏସ୍ କହିପାରିବା, କିଛି ଓସିଏସ୍ ମଧ୍ୟ ଆସେ ଆପଣ, Revenue Service, Labour Service, Employment Service, Odisha Taxation Account Service, ଏମିତି ଭେରିୟସ୍ ପୋଷ୍ଟ ବାହାରେ। ତିନିଟା ଗ୍ରୁପ ଏ ପୋଷ୍ଟ ବାହାରେ, ବାକି ସବୁ ଗ୍ରୁପ ବି ପୋଷ୍ଟ ଏବଂ all these post are gazetted post। ଠିକ ଅଛି? ଏବଂ ଯିବା ଏଜ୍ ଲିମିଟ। ଗୋଟେ ପିଲା ଯଦି ଆପ୍ଲାଏ କରୁଛି ଓଡ଼ିଶା ସିଭିଲ ସର୍ଭିସ ପାଇଁ, ତାକୁ ମିନିମମ୍ କେତେ ଏଜ୍ ହବା ଦରକାର? ଫାର୍ଷ୍ଟ ଅଫ୍ ଅଲ୍ ପିଲା ମନେ ରଖ, 21 ବର୍ଷରୁ ଆପଣଙ୍କୁ 42 ବର୍ଷ, ଆଜ ପର ଦ ରିସେଣ୍ଟ ଯୋଉ ରୁଲ ଅଛି। ଗୋଟେ ଯେ ଜେନେରାଲ କାଷ୍ଟ ହଉଛନ୍ତି, ମିନିମମ୍ 21 ଦରକାର, ମ୍ୟାକ୍ସିମମ୍ 42। ଯଦି ଆପଣ ଏସସି, ଏସଟି ବା ଏସଇବିସି, ଓମେନ୍, ଆପଣଙ୍କ ପାଇଁ ରହିଛି 5 ବର୍ଷ ରିଲାକ୍ସେସନ ରହିଛି। ଏଜ୍ ସେ କେବେଠୁ କାଉଣ୍ଟ କରିବ ନା, ସପୋଜ ଏ ବର୍ଷ ନୋଟିଫିକେସନ ଆସିଲା, ଜାନୁଆରୀ 1ରୁ କାଉଣ୍ଟ କରିବ ଆପଣଙ୍କର 26ର ଏଜ୍। ବୁଝିଲା? ଏଜ୍ ଆପଣଙ୍କୁ କହିଲି କ'ଣ ଏଜ୍ ରହିବ। ଚାଲ ଯଦି ତାପରେ ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିବ? Bachelor degree, any degree, art, science, commerce, BE, BTech, medical, ଯାହା ଆପଣ ଦେଇଛନ୍ତି, ଡିଗ୍ରୀ କୋର୍ସ ମିନିମମ୍ ଦରକାର ଆପ୍ଲାଏ କରିବା ପାଇଁ। ଏବଂ ତା ସହିତ ଆଉ ଗୋଟେ ମଧ୍ୟ କ୍ୱେଶ୍ଚିନ୍ ଅଛି ଯେ degree obtained through regular, distance or open mode are acceptable। Distance କଲେ ମଧ୍ୟ ଆପ୍ଲାଏ କରିପାରିବେ। କୌଣସି ଓପନ ୟୁନିଭର୍ସିଟି ଇଗ୍ନୋ ଯେମିତି ଅଛି, ଆପଣ ସେଠି ଗଲେ ମଧ୍ୟ ଆପ୍ଲାଏ କରିପାରିବେ। ସବୁ ପାଇଁ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଓଡ଼ିଆ ଲାଙ୍ଗୁଏଜ ଥିବା ମ୍ୟାଣ୍ଡେଟୋରି। ଓଡ଼ିଆ ଲାଙ୍ଗୁଏଜ ମାନେ ଯଦି ଗୋଟେ ପିଲା କହିବ, ସାର୍, ମୁଁ ତ ଇଂଲିଶ ମିଡିୟମ ପିଲା, ମୁଁ କେମିତି ଓଡ଼ିଆ ଲାଙ୍ଗୁଏଜ ମୋର କୁଆଡ଼େ ଆସିବ? ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତରଫରୁ ପ୍ରତିବର୍ଷ ଦୁଇଟି ଏକ୍ଜାମ ହୁଏ ଓଡ଼ିଆ ପାଇଁ, ଓଡ଼ିଆ କ୍ୱାଲିଫାଇଂ କରିବା ପାଇଁ ଗ୍ରାମର। ଆପଣ ତା ଦେହରେ ବସି ମଧ୍ୟ ଏକ୍ଜାମ ଦେଇକିରି ସାର୍ଟିଫିକେଟ ଆଣିପାରିବେ। ଯଦି ଆପଣ ଓଡ଼ିଆ ମିଡିୟମ ପିଲା ଅଛନ୍ତି, 10th certificate ଆପଣଙ୍କୁ ଆପ୍ଲିକେବୁଲ ହେବ।
10th certificate ବା 7th certificate ଆପଣ ଥିବା ଦରକାର। ଓଡ଼ିଆ ପାସିଂ ପାଇଁ ଆପଣ ସେଇ 10th certificate ହେଲେ ହିଁ ହେବ। ଯେଉଁମାନେ ଓଡ଼ିଆ ମିଡ଼ିୟମ ନୁହଁ, ଇଂଲିଶ ମିଡ଼ିୟମ ଯଦି ଆପଣ ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ ଏକ୍ସଟ୍ରା ଏକ୍ଜାମ ଦିଅନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବାହାରୁଛି ପ୍ରତିବର୍ଷ, ଆପଣ ଇଲିଜିବୁଲ୍ ହେଇପାରିବେ। ଇଏ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ଥିବା ଦରକାର। First, candidate read, write, speak Odia. ଏଠି ନ୍ୟାସନାଲିଟି ପଚାରିଛି, ସିଟିଜେନ୍ ଅଫ୍ ଇଣ୍ଡିଆ ହେବା ଦରକାର ଏବଂ ଆପଣ ଓଡ଼ିଆ ଲାଙ୍ଗୁଏଜ ନଲେଜ ଥିବା ଦରକାର। ଆଉ କିଛି ଆବଶ୍ୟକ ନାହିଁ। ଇଏ ହେଉଛି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ଆଣ୍ଡ ଏଜ୍ କହିଲେ ଆପଣ। ପିଲାମାନେ, ସବୁ ଡିଟେଲ କହିବି। ଯେଉଁମାନେ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରିପାରେସନ୍ କରୁଛ, ଆପଣଙ୍କ ପାଇଁ ଗୋଟେ ଫାଉଣ୍ଡେସନ ବ୍ୟାଚ୍ ଆଣିଛୁ ଏଠି। ଏ ବ୍ୟାଚ୍ରେ ଦେଖନ୍ତୁ, ଷ୍ଟଡି ଆଇକ୍ୟୁ ଆପ୍ଲିକେସନ ମାଧ୍ୟମରେ ଏ ବ୍ୟାଚ୍ ଅଛି। ଆପଣ ଷ୍ଟଡି ଆଇକ୍ୟୁ ଆପ୍ଲିକେସନ ଇନଷ୍ଟଲ୍ କରି ଲଗ୍ଇନ୍ କରିବେ ବା ୱେବସାଇଟ୍ ମଧ୍ୟ ଯାଇପାରିବେ। କଲା ପରେ ଆପଣଙ୍କୁ ପରିପୂର୍ଣ୍ଣା ବ୍ୟାଚ୍ 3.0, ବ୍ୟାଚ୍ ନମ୍ବର 4 ଆପଣ ସର୍ଚ୍ଚ କରିପାରିବେ। କେବଳ ପରିପୂର୍ଣ୍ଣା ଲେଖିଲେ ବ୍ୟାଚ୍ ନମ୍ବର 4 ଆସିବ। ଏଇଟା ଫାଉଣ୍ଡେସନ ବ୍ୟାଚ୍। ଏଠି ପ୍ରିଲିମ୍ସ, ମେନ୍ସ ସହିତ ଇଣ୍ଟରଭ୍ୟୁ, ଟେଷ୍ଟ ସିରିଜ ମଧ୍ୟ ରହିଛି। ଯେଉଁମାନେ ବେସିକାଲି ଆଗାମୀ ବର୍ଷ ବା ତାର ବର୍ଷ ଏକ୍ଜାମ ଦେବେ ବା ଏଇ ବର୍ଷ ମଧ୍ୟ 26ରେ ଯେଉଁ ବାହାରୁଛି ତା ପାଇଁ ଦେବେ, ତା ପାଇଁ ଏ କୋର୍ସ ରହିଛି, ପରଫେକ୍ଟ କୋର୍ସ ରହିଛି। ପ୍ରିଲିମ୍ ପଢ଼ାଯିବ, ମେନ୍ସ ପାଇଁ ପଢ଼ାଯିବ, ଟେଷ୍ଟ ସିରିଜ ଅଛି ଏବଂ ତା ସହିତ ଆପଣଙ୍କୁ ଏଠି ରହିଛି ମଧ୍ୟ ଆନ୍ସର ରାଇଟିଂ ମଧ୍ୟ ରହିଛି ଏବଂ ଆପଣଙ୍କୁ NCERT batch ମଧ୍ୟ ଫ୍ରି ରହିଛି। ଆପଣ ଦୁଇ ପ୍ରକାର ସବସ୍କ୍ରିପସନ ଅଛି, ଗୋଲ୍ଡ ଏବଂ ପ୍ଲାଟିନମ୍। ଯେଉଁମାନେ ଚାହୁଁଛ ଜଏନ୍ କରିବାକୁ, ଆପଣମାନେ କହିଦେଉଛି କେମିତି ଜଏନ୍ କରିବେ। ଏଇ ନମ୍ବର ମାଧ୍ୟମରେ ଆପଣ କଣ୍ଟାକ୍ଟ କରିପାରିବେ, how to join. ଠିକ ଅଛି? ଏବଂ ଏ ସବୁ ବେନିଫିଟ୍ ପାଇବେ। 1200 ଘଣ୍ଟା କ୍ଲାସ୍ ପାଇବେ, ଲେକ୍ଚର ନୋଟ୍ସ ରହିବ, ହ୍ୟାଣ୍ଡ ରାଇଟିଂ ନୋଟ୍ ମଧ୍ୟ ରହିବ, ସ୍ପେଶାଲ ଫୋକସ୍ ଓଡ଼ିଶା ଟପିକ୍ ରହିବ, ଇଂଲିଶ ଓଡ଼ିଆ ମଧ୍ୟ ରହିବ। ଏଠି ଯେଉଁ ପେପର ଅଛି, ଏଭ୍ରି ହୋମୱାର୍କ ରହି ମଧ୍ୟ ରହିବ, weekly current affair section, essay writing ମଧ୍ୟ ରହିବ ଏବଂ ଆପଣ ଯଦି ଲାଇଭ୍ କ୍ଲାସ୍ ମିସ୍ କରୁଛନ୍ତି, ରେକର୍ଡିଂ କ୍ଲାସ୍ ଦେଖିପାରିବେ। ପ୍ରିଲିମ୍ ପାଇଁ ଟେଷ୍ଟ ମଧ୍ୟ ରହିଛି। ଏସବୁ ବେନିଫିଟ୍ ରହିପାରିବ ଏଇ ବ୍ୟାଚ୍ ମାଧ୍ୟମରେ। ଯେଉଁମାନେ ଚାହୁଁଛ ଜଏନ୍ କରିବା ପାଇଁ, ଆପଣମାନେ ଏଇ ନମ୍ବରରେ କଲ୍ କରି, SMS କରି ମଧ୍ୟ ଜଏନ୍ କରିପାରିବେ। ଠିକ ଅଛି, ଯିବା ପିଲାମାନେ। ଏଇ ଯେଉଁ ଏକ୍ଜାମ ହୁଏ, ଆର ଯୋଉ ତିନୋଟି ଷ୍ଟେଜ ଆପଣଙ୍କୁ କହିଲି, prelim exam, main exam and interview. Prelim exam ଆପଣ ଦୁଇଟା ପେପର ହୁଏ, ଯୋଉଟା ଆମେ GS 1 ବୋଲି କହୁଛେ ଏବଂ GS 2 ବୋଲି କହୁଛେ। GS 1 ଆପଣଙ୍କୁ କହିବି କ'ଣ କ'ଣ ଅଛି GS 2ରେ। GS 1ରେ ପିଲାମାନେ ଜେନେରାଲି କ'ଣ ଆସେ? History, geography, polity, economy, environment, general science, current affair. ଏଇ ସାତୋଟି ସବଜେକ୍ଟ ଉପରେ କୋଶ୍ଚିନ୍ ଆସେ ଏବଂ ଏଠି ଓଡ଼ିଶା ପାର୍ଟ ମଧ୍ୟ ଏଠି ରହିବ। ଓଡ଼ିଶା ପାର୍ଟରୁ ମଧ୍ୟ କୋଶ୍ଚିନ୍ ଆସେ, ଓଡ଼ିଶା ହିଷ୍ଟ୍ରି, ଜୋଗ୍ରାଫି ମଧ୍ୟ କୋଶ୍ଚିନ୍ ଆସେ। ଏବଂ ଏଇ ଯୋଉ ପେପର 2 ରହିଲା, ଇଏ reasoning, English and aptitude, math. ଏଇ ଯୋଉ ଏଇଟା ହଉଛି କେବଳ କ୍ୱାଲିଫାଇଂ ନେଚର। ଯଦି ଆପଣ 33% ରଖୁଛନ୍ତି ପେପର 2ରେ, ଆପଣ କ୍ୱାଲିଫାଇ କଲେ ହିଁ ପେପର 1 ଆପଣଙ୍କ କାଉଣ୍ଟିଂ କରାଯିବ। ପେପର 1 ଆପଣ ପାସ୍ କି ଫେଲ୍ କାଉଣ୍ଟିଂ କରାଯିବ, କଟଅଫ୍ ମଧ୍ୟ କାଉଣ୍ଟିଂ କରାଯିବ ପ୍ରିଲିମ୍ ପାଇଁ। କିନ୍ତୁ ପେପର 2ରେ କ୍ୱାଲିଫାଇ କରିବା ନିହାତି ଆବଶ୍ୟକ। ଗୋଟେ ଫିକ୍ସ ପରସେଣ୍ଟେଜ ରହିଛି, 33%। 200 ମାର୍କରୁ ଆପଣ ଯଦି 33 ମାନେ ଯଦି 66 ରଖୁଛନ୍ତି, ତାହେଲେ ଆପଣଙ୍କ କ୍ୱାଲିଫାଇ କଲେ ପେପର 1 ଆପଣ ଦେଖାଯିବ କଟଅଫ୍। ଇଏ କେବଳ qualifying nature, English, reasoning, math ରହୁଛି। ପେପର 1 ରହୁଛି GS, GK part ରହୁଛି, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମି ଯାହା କଥା ଅଛି। ବୁଝିଲା? ଏଇ ପ୍ରିଲିମ୍ କ୍ୱାଲିଫାଇ କଲା ପରେ ଆପଣଙ୍କୁ ସିଏ ଗୋଟେ କଟଅଫ୍ ଆସିବ। କଟଅଫ୍ ଭିତରେ ଯଦି ଆପଣ ରହୁଛନ୍ତି, ତାହେଲେ ଆପଣଙ୍କୁ ମେନ୍ ଡାକିବ। ମେନ୍ସ ପାଇଁ ପିଲାମାନେ ପେପର ରହିଛି। ଫାଷ୍ଟ ଓଡ଼ିଆ ଲାଙ୍ଗୁଏଜ ଆସିବ 250 ମାର୍କର, 3 ଘଣ୍ଟା ଟାଇମ୍ ଆପଣଙ୍କୁ ଦିଆଯିବ ଏବଂ ଇଂଲିଶ ଲାଙ୍ଗୁଏଜ ମଧ୍ୟ ଆସିବ 250 ମାର୍କର, 3 ଘଣ୍ଟା ଟାଇମ୍। ଇଏ ହେଉଛି କ୍ୱାଲିଫାଇଂ ପେପର। ମେନ୍ରେ ମଧ୍ୟ ଆପଣ କ'ଣ କରିବେ? କ୍ୱାଲିଫାଇଂ ପେପର ଦେବେ, ମାର୍କ କାଉଣ୍ଟିଂ ହେବନି। କେବଳ ଯଦି ଆପଣ 25% ରଖୁଛନ୍ତି ନା, ଆପଣଙ୍କୁ କ୍ୱାଲିଫାଇ କରାଯିବ। ଏଇଟା କ୍ୱାଲିଫାଇ କଲେ ହିଁ ବାକି ଆପଣଙ୍କ ଯୋଉ ପେପର ଅଛି ତା କାଉଣ୍ଟିଂରେ ଯିବ। ଇଏ ହେଲା 250 250, 500 ମାର୍କ କ୍ୱାଲିଫାଇଂ ପେପର। ତାପରେ ଆସିଲା ପେପର 2ରେ ଏସେ, ଯୋଉଟାକି କାଉଣ୍ଟିଂ କରାଯିବ ମେନ୍ସ ପାଇଁ। ଏସେ ଆପଣଙ୍କ 250 ମାର୍କ କରାଯିବ, 3 ଘଣ୍ଟା ମନେଲା ଇଂଲିଶ ଏସେ ଖାଲି ରହିବ। ତାପରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ତ ଆପଣଙ୍କୁ କହିଦେଲି ଯେ କ୍ୱାଲିଫାଇଂ ପେପର। ଏସେ ପରେ ଆପଣଙ୍କ ଏଠି ଆସିବ ହାରି ଜେନେରାଲ ଷ୍ଟଡିଜ 1। ଏଠି ଜେନେରାଲ ଷ୍ଟଡିଜ 1, 2, 3, 4 ଚାରିଟା ରହିବ। ଇଚ୍ GS part ରହିବ 250 ମାର୍କ। ତାମାନେ ଏଠି ଆପଣ ପାଇପାରିବେ 250, 250, 250, 250।
ମାନେ 1000 ମାର୍କ ପାଇବେ ଆପଣଙ୍କ ଚାରିଟା ଜିଏସ୍ ପେପର ଏବଂ 250 ପାଇବେ ଏସେ। କେତେ ହେଲା? 1250। ବାକି ଆପଣଙ୍କୁ ଦିଟା ଅପସନାଲ ମିଳିବ। ଗୋଟିଏ ଅପସନାଲ, ଦିଟା ପେପର ପାଇବେ। ଏଠି ପେପର 1 250 ମାର୍କ, ପେପର 2 250 ମାର୍କ, ମାନେ 500 ମାର୍କ। ସିଏ 1250, ସିଏ 500, 1750 ଆପଣ ମାର୍କ କାଉଣ୍ଟିଂ ହେବ ମେନ୍ସ ପାଇଁ। ଏ 1750କୁ ଛାଡ଼ି ଦିଟା ରହିଛି ଓଡ଼ିଆ, ଇଂଲିଶ, 500 ମାର୍କ, ଏଟା କ୍ୱାଲିଫାଇଂ ନେଚର। ଏ 1750, ଏଇଟା ଆପଣଙ୍କର ମାର୍କ କାଉଣ୍ଟିଂ କରାଯିବ ସିଲେକ୍ସନ ପାଇଁ। ଏବଂ ପ୍ରତ୍ୟେକ ଟାଇମ୍ ରହୁଛି 3 ଘଣ୍ଟା ଟାଇମ୍। ପ୍ରତ୍ୟେକ ପେପର ପାଇଁ ରହୁଛି 3 ଆୱାର ଟାଇମ୍ ମେନ୍ସ ପାଇଁ ରହିଲା। ବୁଝିଲା? ଓଡ଼ିଆ, ଇଂଲିଶ 500 ମାର୍କ କ୍ୱାଲିଫାଇଂ ପେପର, ତାକୁ ଛାଡ଼ିକିରି ବାକି 1700 ମାର୍କ ରହିବ, 500 ମାର୍କ ଅପସନାଲ। ଆପଣ କ'ଣ କ'ଣ ଅପସନାଲ ଅଛି, ମୁଁ ଆପଣଙ୍କୁ ମଧ୍ୟ କହିଦେବି। ଚାରୋଟି ଜିଏସ୍ ପେପର, ଗୋଟେ ଏସେ ପେପର ମିଶିକିରି 1750। ବୁଝିଲା? ଏବଂ ଏଇ ଯୋଉ ପର୍ସନାଲିଟି ଟେଷ୍ଟ କରାଯିବ, ପର୍ସନାଲିଟି ଟେଷ୍ଟ ବା ଇଣ୍ଟରଭ୍ୟୁ କରାଯିବ, 250 ମାର୍କ। ତାମାନେ ରିଟିନ୍ ଆପଣଙ୍କ 1750 ମାର୍କ କାଉଣ୍ଟ କରାଯିବ ଏବଂ 250 ମାର୍କ। ଏଠି 2000 ମାର୍କ ଉପରେ ଆପଣଙ୍କର ରଖାଯିବ କ'ଣ କଟଅଫ୍। ଏ ଯୋଉ ରହିଲା ମେନ୍ସ ଇଣ୍ଟରଭ୍ୟୁ 250 ମାର୍କ ଏବଂ ମେନ୍ସ ରହିଲା 1750, ଆକୁ ମିଶିକିରି ଫାଇନାଲ କଟଅଫ୍ ଯିବ। ଆପଣଙ୍କ ର୍ୟାଙ୍କ ଡିସାଇଡ୍ କରିବ ଏଇ main exam mark 1750 and interview. Odia, English qualify nature, counting ଯିବ ନାହିଁ, କେବଳ ପାସ୍ ଦରକାର। ଇଏ ହେଉଛି ଥିଲା କନସେପ୍ଟ। ଯୋଉ ପିଲାମାନଙ୍କ ଡାଉଟ୍, ସାର୍ କ'ଣ ଅପସନାଲ ପେପର ଅଛି କୁହନ୍ତୁ ଟିକେ। ତାହେଲେ ଏଠି ଅପସନାଲ ଦେଖନ୍ତୁ, ଏଠି ଅଛି anthropology, commerce, accountancy, economy, education, geography, history, home science, law, management, philosophy, political science, psychology, public admin, sociology, zoology, statistics, physics, ଏମିତି ବହୁତ, ବଟାନି, କେମିଷ୍ଟ୍ରି, ଏଗ୍ରିକଲଚର ହେଲା। ଏଠି ଲାଙ୍ଗୁଏଜ ପେପର ମଧ୍ୟ ଆପଣ ନେଇପାରିବେ, ଓଡ଼ିଆ, ଇଂଲିଶ, ହିନ୍ଦୀ, ସଂସ୍କୃତ, ପର୍ସିଆନ, ଉର୍ଦ୍ଦୁ। ଲାଙ୍ଗୁଏଜ ପେପର ମଧ୍ୟ ଆପଣ ଅପସନାଲ ନେଇପାରିବେ। ଏଇ ଯାହା ନେବେ, ଗୋଟିଏ ଅପସନାଲ ନେବେ, ଦିଟା ପେପର ଆସିବ, 250, 250, 500 ମାର୍କ। ବୁଝିଲା? ଯେକୌଣସି ଅପସନାଲ ଆପଣ ଚୁଜ୍ କରିପାରିବେ। ହଁ, ଆଉ ଗୋଟେ କନସେପ୍ଟ, ସପୋଜ ମୁଁ ଆର୍ଟସ ପିଲା, କ'ଣ ଆର୍ଟସ ଅପସନାଲ ନେବି? ସେମିତି ନାହିଁ। ଆର୍ଟସ, ସାଇନ୍ସ, କମର୍ସ ସେମିତି କିଛି ନାହିଁ। ଆପଣ ଯେକୌଣସି ଷ୍ଟ୍ରିମରୁ ବିଲଙ୍ଗସ୍ କରନ୍ତୁ, ଏଠି କିଛି ଫରକ ପଡ଼ିବ ନାହିଁ। ଆର୍ଟସ ପିଲା ହେଇକିରି ଆପଣ କମର୍ସ ନେଇପାରିବେ, କମର୍ସ ପିଲା ହେଇକିରି ସୋସିଓଲୋଜି ନେଇପାରିବେ, ସେମିତି କିଛି ଅସୁବିଧା ନାହିଁ। ବୁଝିଲା? କାରଣ ଏଇଟା ଆପଣଙ୍କ ଆପଣ ଯେଉଁ ଗ୍ରାଜୁଏସନ ସହିତ ବା ଡିଗ୍ରୀ ସହ କିଛି ଲିଙ୍କ ନାହିଁ, ଆପଣଙ୍କୁ ଏକ୍ସଟ୍ରା ନେଇପାରିବେ। ସପୋଜ ମୁଁ କମର୍ସ ପିଲା, ମୋର ଅପସନାଲ ଥିଲା ପିଲାମାନେ ସୋସିଓଲୋଜି ଏବଂ ସାଇକୋଲୋଜି ବି ଥିଲା ଯେତେବେଳେ ଅପସନାଲ ଦୁଇଟା ଥିଲା, ଏବେ ତ ଗୋଟେ ହେଲାଣି। ଠିକ ଅଛି? ତେଣୁ ସେମିତି କିଛି ନାହିଁ ଯେ ଆପଣ କମର୍ସ ବ୍ୟାକଗ୍ରାଉଣ୍ଡ ଯାହା ଅନର୍ସ ଥିବ ମୁଁ ସେଇଟା ନେବି, ସେମିତି କିଛି ଅସୁବିଧା ନାହିଁ। ନେଲେ ଆପଣ ଭଲ, ନ ନେଲେ କିଛି ମଧ୍ୟ ଫରକ ପଡ଼ିବ ନାହିଁ। ଏବଂ ଏଇସବୁ ପୋଷ୍ଟ ବାହାରେ ତାଙ୍କ ସାଲାରୀ ମଧ୍ୟ ଆପଣଙ୍କୁ କହିଦେଲି କୋଉ ପୋଷ୍ଟ। ତିନିଟା ଗ୍ରୁପ ଏ ପୋଷ୍ଟ ଅଛି ଏବଂ ବାକି ସବୁ ଗ୍ରୁପ ବି ପୋଷ୍ଟ ଅଛି। ଗ୍ରୁପ ଏ ର ପିଲାମାନେ ପେ ସ୍କେଲ ରହିବ 56,000ରୁ ଲେଭେଲ 12 ରହିବ ପିଲାମାନେ। ଇଏ ମଧ୍ୟ starting of 56,000 pay matrix level 12। ଏସବୁ ରହିବ ଗ୍ରୁପର 44,900 level 10। ଇଏ ଲେଭେଲ 12 ରହିବ ଗ୍ରୁପ ଏ, ଇଏ ବାକି ଲେଭେଲ 10 ରହିବ। ବୁଝିଲା? ଏସବୁ ଗ୍ରୁପ ଏ ବି ପୋଷ୍ଟ ଅଛି। ସାଲାରୀ ଆପଣ ମିଶି ମାସିକିରି 62ରୁ 65, ଗ୍ରୁପ ବି ପାଉଛନ୍ତି 62, 63 ଆପଣଙ୍କୁ ମିଶି ମାସେ ଆସିବ, କଟି କଟି ଆସିବ। ଯଦି ଗ୍ରୁପ ଏ ପାଉଛନ୍ତି, 70 ପାଖାପାଖି ଆପଣଙ୍କୁ ଆସିବ ସାଲାରୀ। ଠିକ ଅଛି, ପର ମନ୍ଥ। ଏବେ ଯିବା ଆମେ କେମିତି ଆପଣ ପଢିବେ ତା ବିଷୟରେ ମଧ୍ୟ ଆମେ ଡିସ୍କସନ କରିବା। ଫାଷ୍ଟ ଯଦି ଆପଣ ଫାଷ୍ଟ ଟାଇମ୍ ପାଇଁ ଲାଗୁଛନ୍ତି, ତ ମୁଁ ଆପଣଙ୍କୁ କହିବି ବେସିକ ଆପଣ ଲାଗନ୍ତୁ। ବୁଝିଲା? ଆପଣଙ୍କୁ କହିବି ବେସିକ ଲାଗନ୍ତୁ। ଫାଷ୍ଟ ଆପଣଙ୍କ ଯୋଉ ହିଷ୍ଟ୍ରି ଅଛି, ମନେ ରହିଲା, history, geography, economics, science and society, ଏତିକର ଆପଣ କ'ଣ କରିବେ? ଏନସିଆରଟି 6ରୁ 12 ଆପଣ ପଢିବାକୁ ଜରୁରୀ। କାହିଁକି କହୁଛି ନା, ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ଆପଣ ଏବେ ଫ୍ରେସର, ନୂଆ ପ୍ରିପାରେସନ କରୁଛନ୍ତି, ତ ଏଇସବୁ ଜିନିଷ ପଢିଲେ ଯୋଉ ଲାଙ୍ଗୁଏଜ ଆସିବ ତା ବହୁତ ଇଜି ରହିବ। ଏତେ ଡିଫିକଲ୍ଟ ଲାଙ୍ଗୁଏଜ ନୁହଁ କି ଆଡଭାନ୍ସ ଲେବୁଲ ନୁହଁ। ଏତିକ ପଢିଦେଲା ପରେ ଆପଣ ଲାଗିବ ଯେ 50ରୁ 60% ମୋର ସବୁ ସବଜେକ୍ଟ କଭର ହେଇଗଲା। ତାପରେ ଆପଣ ଏତିକି ପଢିଲା ପରେ, history, geography, economy, science, society ପଢିଲା ପରେ ଆପଣଙ୍କୁ ଏଠି ଆସିବ ଭାରି ପିଲାମାନେ ଫେଜ୍ 2। ଆପଣ କ'ଣ କରିବେ? ସବୁ ଷ୍ଟାଣ୍ଡାର୍ଡ ବୁକ୍ସ ପଢିବେ। ମାନେ କ'ଣ? ପଲିଟି ପାଇଁ ଯେମିତି ଆପଣ ପଢିପାରିବେ, ଲକ୍ଷ୍ମୀକାନ୍ତ ପଢିପାରିବେ, ମଡର୍ଣ୍ଣ ହିଷ୍ଟ୍ରି ପାଇଁ ସ୍ପେକ୍ଟ୍ରମ ପଢିପାରିବେ। ଆଗ ଏନସିଆରଟି ଫେଜ୍ ଗଲା, ବେସିକ ଫେଜ୍। ତାପରେ ଆପଣ ଏଠି ପଢିବେ, ଷ୍ଟାଣ୍ଡାର୍ଡ ବୁକ୍ ପଢିପାରିବେ।
ଆନ୍ସିଏଣ୍ଟ ମିଡିଭାଲ ପଢ଼ିପାରିବେ, old NCERT selective reference book। Geography ପାଇଁ NCERT plus GC Leong ପଢ଼ିପାରିବେ। ଇକୋନୋମି ପାଇଁ NCERT plus economy survey basics। Environment ପାଇଁ ଶଙ୍କର ଆଇଏଏସ୍ ପଢ଼ିପାରିବେ। ଏଥିକ୍ସ ପାଇଁ ଲେକ୍ସିକନ୍ ପଢ଼ିପାରିବେ, ନନ୍ ଡିକୋଡ ପଢ଼ିପାରିବେ, ଯାହା ବି ଆପଣ ପଢ଼ିପାରିବେ। ଇଏ ହେଉଛି ଷ୍ଟାଣ୍ଡାର୍ଡ ବୁକ୍ସ। ଆପଣ ଆଇଦର ୱାନ୍ସ ଫିନିଶ କରିଦେଲେ ଏନସିଆରଟି, ତାପରେ ଏନସିଆରଟି ଆପଣଙ୍କୁ କିଛି ଜିନିଷ ବୁଝା ପଡ଼ିବ, ବହୁତ ଇଜି ଲାଙ୍ଗୁଏଜ ରହିଛି ଏବଂ ଆପଣ ଲାଗିବ ମୁଁ ତ କିଛି ବୁଝିଗଲି, ବର୍ତ୍ତମାନ ଆଉ କ'ଣ ଆଡଭାନ୍ସ କନସେପ୍ଟ ରହିଛି, ମୁଁ ଏସବୁ ବହି ପଢ଼ିକିରି ମୁଁ ମଧ୍ୟ ବୁଝିପାରିବି। ବୁଝିଲା? ଏ ଯେଉଁ ଫେଜ୍ 2 ଆପଣ 5ରୁ 8 ମାସ ରହିଲା, ଆପଣ ଏଇସବୁ ବହି ପଢ଼ିବେ, ସବଜେକ୍ଟ ୱାଇଜ୍ ଆପଣ ପଢ଼ିକିରି କଭର କରିପାରିବେ ଯଦି ଆପଣ ସେଲ୍ଫ ଷ୍ଟଡି କରୁଛନ୍ତି। ନାହିଁ ତ ଅନଲାଇନ୍ କୋଚିଂ ନେଲେ ଆପଣଙ୍କୁ କିଛି ପଢ଼ିବାକୁ ଦରକାର ପଡ଼ିବ ନାହିଁ, କ୍ଲାସ୍ ମାଧ୍ୟମରେ ସବୁ ଆପଣଙ୍କ ଫିନିଶ ହେଇଯିବ। ସେଠି ଆମର ଏନସିଆରଟି କ୍ଲାସ୍ ମଧ୍ୟ ରହୁଛି ଫ୍ରିରେ ଏବଂ ଏଠି ମଧ୍ୟ ପ୍ରିଲିମ୍ ମେନ୍ସ ପାଇଁ ମଧ୍ୟ କ୍ଲାସ୍ ରହୁଛି। ଓଡ଼ିଶା ସ୍ପେସିଫିକ୍ ପାଇଁ ଓଡ଼ିଶା history, geography, economic, art culture, Odisha government scheme, Odisha budget, economic survey, ଇଏ ସବୁ ଆପଣଙ୍କର prelim as well as mains ମଧ୍ୟ ରହିବ ଆପଣଙ୍କର। ଆକୁ ଆପଣ ଓଡ଼ିଶା ପାର୍ଟ, ଓଡ଼ିଶା ସ୍ପେସିଫିକ୍ ମଧ୍ୟ ପଢ଼ିବାକୁ ଆପଣଙ୍କୁ ପଡ଼ିବ। କରେଣ୍ଟ ଆଫେୟାର ପିଲାମାନେ ଡେଲି ଆପଣ ପଢ଼ିପାରିବେ। ଡେଲି ପଢ଼ିଲେ ମୋ ମତରେ ଭଲ ହେବ। ଯେଉଁମାନେ ମନ୍ଥଲି ପଢ଼ୁଛନ୍ତି ମଧ୍ୟ ଆହୁରି ବଢ଼ିଆ। ତେଣୁ ଆପଣ ଏଠି ନ୍ୟାସନାଲ ନ୍ୟୁଜ୍ କଭର କରିବେ, ଓଡ଼ିଶା news, international relation, economy, science tech, environment, government scheme। Make monthly note। ଆପଣଙ୍କ କାମ କରିବେ, ମନ୍ଥଲି ନୋଟ୍ ବନାନ୍ତୁ, revise them multiple times। ଏଇଟା ହେଉଛି ଆପଣଙ୍କର ବ୍ରହ୍ମାସ୍ତ୍ର। କରେଣ୍ଟ ଆଫେୟାର୍ସ ଆପଣ ଡେଲି ପଢ଼ି ପାରିବେ, ମନ୍ଥଲି ନୋଟ୍ କରିପାରିବେ କି ନହେଲେ ମନ୍ଥଲି ମାଗାଜିନ୍ ପଢ଼ିପାରିବେ। ଯେମିତି ଆପଣ ପଢ଼ିପାରିବେ ସେମିତି ଆପଣ ବେଷ୍ଟ ରହିବ। ବୁଝିହେଲା? ଏବଂ ନୋଟ୍ ବନେଇବେ, ନିଜର ହ୍ୟାଣ୍ଡ ରାଇଟିଂ ନୋଟ୍ ବନେଇବେ କରେଣ୍ଟ ଆଫେୟାର ପାଇଁ। ଯଦି ଏକ୍ଜାମ ହେଲା ଯେବେ, ତାର ଲାଷ୍ଟ 10 ମାସ 12 ମାସର ମିନିମମ୍ ଆପଣଙ୍କୁ ପଡ଼ିବ କ'ଣ? କରେଣ୍ଟ ଆଫେୟାର୍ସ। ବୁଝିଲା ତ? ଇଏ ସବୁ ପିଲାମାନେ ଆପଣଙ୍କର। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ପିଲାମାନେ, ଯଦି ଆପଣ ଫ୍ରେସର ପିଲା ଅଛନ୍ତି କ'ଣ କରିବେ? ଆଜ୍ ଏ ଫ୍ରେସର ମୋର ଫାଷ୍ଟ ଡ୍ୟୁଟି ପିଲାମାନେ ହେଉଛି, ଯଦି ମୁଁ ଫ୍ରେସର ଅଟେ, ମୋ ଫାଷ୍ଟ ଡ୍ୟୁଟି ହେଉଛି ଏନସିଇଆରଟି ହେଲା। ଆପଣ ଆକୁ ୱାନ୍ସ ପଢିବେ। ସେକେଣ୍ଡ ଷ୍ଟେଜରେ ଆପଣ ଷ୍ଟାଣ୍ଡାର୍ଡ ବୁକ୍ସ ପଢିବେ, ଷ୍ଟାଣ୍ଡାର୍ଡ ବୁକ୍ସ ପଢିବେ। ବୁଝିଲା? ଏଠି ପଢିକିରି କ'ଣ କରିବେ? ନିଜର ଗୋଟେ ହ୍ୟାଣ୍ଡ ରିଟିନ୍ ନୋଟ୍ ବନେଇବେ। ହ୍ୟାଣ୍ଡ ରିଟିନ୍ ଆପଣଙ୍କର ନୋଟ୍ ବନେଇବାକୁ ପଡିବ, ହ୍ୟାଣ୍ଡ ରିଟିନ୍ ନୋଟ୍। ଏଇଟା ପଢିଲା ପରେ କ'ଣ ହବ? ଆପଣଙ୍କୁ ଗୋଟେ ଓଭରଅଲ୍ ଆଇଡିଆ। ଏବେ ମେନ୍ସ ପାଇଁ କିଛି ପଢିବା ଆବଶ୍ୟକ ନାହିଁ। ଫାଷ୍ଟ ଅଫ୍ ଅଲ୍ ଏନସିଆରଟି ଯିବି, ଥରେ ପଢିବି, ବୁଝିବି କ'ଣ କ'ଣ କନସେପ୍ଟ ଅଛି, ତାପରେ ଯିବି ଷ୍ଟାଣ୍ଡାର୍ଡ ବୁକ୍ସ ଯିବି। ଏବଂ ଏଇ ସମୟରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଡିସାଇଡ୍ କରିବାକୁ ପଡିବ ଯେ ମୁଁ ଅପସନାଲ କ'ଣ ନେବି। ଅପସନାଲ ଚୁଜ୍ କରିବା ପାଇଁ ଫାଷ୍ଟ ସେ ଅପସନାଲ ସିଲାବସ୍ ଚେକ୍ କରନ୍ତୁ, କୋଉ ଅପସନାଲରେ କ'ଣ କ'ଣ ସିଲାବସ୍ ଅଛି, ଆପଣଙ୍କ ସେ ଏରିଆ ଉପରେ ନଲେଜ ଅଛି କି ନାହିଁ। ଯଦି ନାହିଁ ବି ଚଳିବ, ଥିଲେ ମଧ୍ୟ ଆହୁରି ବଢିଆ। ଏବଂ ସେ ଯୋଉ ଲାଙ୍ଗୁଏଜ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ଅପସନାଲ ଚୁଜ୍ କରନ୍ତୁ। ଗୋଟେ ଭଲ ଅପସନାଲ ସୋସିଓଲୋଜି ନେଇପାରିବେ, ପବ୍ଲିକ ଆଡମିନ୍ ନେଇପାରିବେ, ଜୋଗ୍ରାଫି ନେଇପାରିବେ, ଠିକ ଅଛି, ଆନ୍ଥ୍ରୋପୋଲୋଜି, ଏଗ୍ରିକଲଚର, ଏସବୁ ଭଲ ଭଲ ଅପସନାଲ ଅଛି, ଆପଣ ତାକୁ ନେଇକି ମଧ୍ୟ କ୍ଲାସ୍ କରିପାରିବେ, ପବ୍ଲିକ ଆଡମିନ୍, ଠିକ ଅଛି। ଏବଂ ଇଏ ପିଲାମାନେ ରହିଲା ଆପଣଙ୍କର ଫେଜ୍ 2 ରହିଲା ଷ୍ଟାଣ୍ଡାର୍ଡ ବୁକ୍, ଫେଜ୍ 1 ରହିଲା ଆପଣଙ୍କର ଏନସିଆରଟି। ଏଇଟା ପଢିକିରି କ'ଣ କରିବେ? ଏଇ ପଢା ଭିତରେ ତାପରେ ଆପଣ କ'ଣ କରିବେ ଏଠି ନା ମକ୍ ଟେଷ୍ଟ ଆପଣ ଆରମ୍ଭ କରିବେ। ମକ୍ ଟେଷ୍ଟ ଦେବା। ମକ୍ ଯୋଉ ରହିଲା, ଆପଣ ଆଇଦର ଫାଷ୍ଟ କାମ କରିବେ, ସେକ୍ସନାଲ ଟେଷ୍ଟ ଦେବେ। ସେକ୍ସନାଲ ମାନେ ସପୋଜ ମୁଁ ପଲିଟି ପଢିଲି, ପଲିଟିର ଖାଲି ଟେଷ୍ଟ ଦେବି, ଜୋଗ୍ରାଫି ପଢିଲି, ଜୋଗ୍ରାଫିର ଖାଲି ଟେଷ୍ଟ ଦେବି, ହେଲା। ତାପରେ ଆପଣ ଆସିବେ ଯେ full length test, mock test practice କରିବେ। ଆଟଲିଷ୍ଟ ଆପଣ ଯଦି ଏତିକି ପଢି ଯାଉଛନ୍ତି, ଆପଣଙ୍କ ପ୍ରିଲିମ୍ ପାଇଁ ଟ୍ରାଏ କରନ୍ତୁ ସେକ୍ସନାଲ ମକ୍ ଖାଲି ପଲିଟି ପାଇଁ, ଖାଲି ହିଷ୍ଟ୍ରି ପାଇଁ। ତାକୁ ଦେଲା ପରେ ଆପଣଙ୍କୁ ଲାଗିଯିବ ନାଇଁ ମୋର ସବୁ କୋଶ୍ଚିନ୍ ଠିକ ଠାକ ରହୁଛି। ତାପରେ ଆପଣ କ'ଣ କରିବେ? ମକ୍ ଟେଷ୍ଟ ଦେବେ, ଫୁଲ୍ ଲେନ୍ଥ ଟେଷ୍ଟ। ସେଠି ଆପଣ କେତେ ପଢିଲେ, କ'ଣ ବୁଝିଲେ, ଆପଣଙ୍କୁ କୋଉ ଟାଇପର କୋଶ୍ଚିନ୍ ଆସିବ, ଫାଷ୍ଟ ଅଫ୍ ଅଲ୍ ତାକୁ ଦେଖିଦେବେ। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବି, ମକ୍ ଟେଷ୍ଟ ଯିବା ପୂର୍ବରୁ ଆପଣ ଥରେ 2023ରୁ 2025 ଯୋଉ ଏକ୍ଜାମ ହେଇଛି, 2-3 ବର୍ଷ ଏକ୍ଜାମର କୋଶ୍ଚିନ୍ ଟିକେ ଦେଖିଦେବେ ଯେ କୋଉ ଟାଇପର କୋଶ୍ଚିନ୍ ମତେ ପଚାରୁଛି ପ୍ରିଲିମ୍ ଏକ୍ଜାମରେ। ୱାନ୍ସ ଆପଣ ଯିବେ, ସାଇଟ୍ ଯିବେ, ମିଳିଯାଉଛି ମଧ୍ୟ କୋଶ୍ଚିନ୍, ଟିକେ ଦେଖିଦେବେ ଯେ GS 1 ଏବଂ GS 2 ଯୋଉ ରହିଛି, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଦେଖିଦେଲେ। ତାପରେ ଆପଣ କ'ଣ କରିବେ? ମକ୍ ଟେଷ୍ଟ ଦେବା ଆରମ୍ଭ କରିବେ। ସେକ୍ସନାଲ, ସେକ୍ସନାଲ ପରେ ଫୁଲ୍ ମକ୍ ଟେଷ୍ଟ। ମକ୍ ଟେଷ୍ଟ ଦେଲା ପରେ ଦେଖିବେ ଆପଣଙ୍କ ଭୁଲ କୋଉଠି ହେଉଛି, କ'ଣ ପାଇଁ ଭୁଲ ହେଉଛି। ଯଦି ଭୁଲ ବାରମ୍ବାର ହେଉଛି, କିଛି ଜଣାପଡ଼ୁନି, ତାହେଲେ ଆପଣ କାହାର ଗାଇଡେନ୍ସ ନେଇପାରିବେ, ସାର୍ମାନଙ୍କୁ ପଚାରି ପାରିବେ। ନାହିଁ ତ ଟ୍ରାଏ କରିବେ at least online class. Offline ବହୁତ ପ୍ରାଇସେସ୍ ରହୁଛି ବା ଯେଉଁମାନେ ଆଫୋର୍ଡେବୁଲ୍ କରିପାରିବେ ଓକେ, ଯେଉଁମାନେ କରିପାରିବେନି ଆପଣ ଆଇଦର ଅନଲାଇନ୍ କ୍ଲାସ୍ ଜଏନ୍ କରିପାରିବେ, ୟୁଟ୍ୟୁବ୍ ମାଧ୍ୟମରେ ଚେକ୍ କରିପାରିବେ, ନାହିଁ ତ କୌଣସି ସାର୍ଙ୍କ ଗାଇଡେନ୍ସ ମଧ୍ୟ ନେଇପାରିବେ ଯେ ସାର୍, ଏତେ ପଢ଼ିଲି, ଏତେ କଲା ପରେ ଫିର୍ ବି କୋଶ୍ଚିନ୍ ଭୁଲ ହେଉଛି, ଏସବୁ କୋଶ୍ଚିନ୍ ମୁଣ୍ଡରେ ପଶୁନାହିଁ। ଯେତେବେଳେ ଆପଣ ଲାଗିବ ଯେ କୋଶ୍ଚିନ୍ ମୁଣ୍ଡରେ ପଶୁନାହିଁ, କୋଶ୍ଚିନ୍ ଟିକେ ଭୁଲ ହେଉଛି, ତାପରେ ଆପଣ ଅନଲାଇନ୍ ଜଏନ୍ କରିପାରିବେ ବା କାହା ସବୁ ଗାଇଡେନ୍ସ ମଧ୍ୟ ନେଇପାରିବେ, କିଛି ଅସୁବିଧା ନାହିଁ। ବୁଝିହେଲା? ଇଏ ଥିଲା ମୋର ଆପଣଙ୍କ ପାଇଁ ବର୍ତ୍ତମାନର କାମ। ମେନ୍ସ ପାଇଁ ବର୍ତ୍ତମାନ ପଢ଼ିବା କିଛି ଆବଶ୍ୟକ ନାହିଁ। As a fresher, you should have prepare for the prelim exam now. First NCERT ପଢ଼ନ୍ତୁ। NCERT ଥରେ ପଢ଼ିଲା ପରେ ଷ୍ଟାଣ୍ଡାର୍ଡ ବୁକ୍ ଫଲୋ କରନ୍ତୁ, ନିଜ ହ୍ୟାଣ୍ଡ ରାଇଟିଂ ନୋଟ୍ ଫଲୋ କରନ୍ତୁ ବା ତିଆରି କରନ୍ତୁ। ତାପରେ ସେକ୍ସନାଲ ଟେଷ୍ଟ ଦେବେ। ଟେଷ୍ଟ ଦେବା ପୂର୍ବରୁ ଦେଖିବେ ପ୍ରିଭିୟସର କୋଶ୍ଚିନ୍ କ'ଣ ପଡ଼ିଛି, ତାକୁ ଦେଖିବେ ଏବଂ ତା ସହିତ ଆପଣ ସେକ୍ସନାଲ ଟେଷ୍ଟ ପରେ ଟ୍ରାଏ କରିବେ full length test. Full length test ଆପଣଙ୍କର ଷ୍ଟ୍ରେନ୍ଥକୁ ଦେଖିବ, କେତେ କୋଶ୍ଚିନ୍ ଭୁଲ ହେଉଛି, କେତେ ଠିକ୍ ହେଉଛି। ଯଦି ବହୁତ ଗୁଡ଼ିଏ ଭୁଲ ହେଉଛି, କୋଶ୍ଚିନ୍ ବୁଝିପାରୁନାହାନ୍ତି, ତାହେଲେ ଆପଣ ଅନଲାଇନ୍ ସାହାଯ୍ୟ ନେଇପାରିବେ କି ଅଫଲାଇନ୍ ନେଇପାରିବେ, ଆଜ୍ your choice. ବୁଝିହେଲା? ଏବଂ ଆଉ ଗୋଟେ କନସେପ୍ଟ ଆପଣଙ୍କୁ କହିବି ପିଲାମାନେ ଯେ CSAT, ଏଠି ଆପଣ ବେସିକ୍ ଯୋଉ ରହୁଛି ଇଂଲିଶର ଗ୍ରାମାର ବେସିକ୍, ନାଇନ୍ଥ ଟେନ୍ଥର ଗ୍ରାମାର, ହାଇସ୍କୁଲ ଗ୍ରାମାର, ତା ସହିତ ରେସିଓ ପ୍ରପୋର୍ସନ ସିଲେକ୍ଟ କରି ଦେଖନ୍ତୁ। ରେସିଓ ପ୍ରପୋର୍ସନ ପଢ଼ିବେ, ପରସେଣ୍ଟେଜ ପଢ଼ିବେ, ଆଭରେଜ ପଢ଼ିବେ। ଯଦି ଏଇ ତିନୋଟି ବିଷୟ ଆପଣ ପଢ଼ି ଦେଉଛନ୍ତି, mathematics ratio proportion, percentage, average ପଢ଼ିବେ ଏବଂ ବେସିକ୍ ଗ୍ରାମାର ଯେଉଁ ଅଛି ଆପଣଙ୍କର ଟେନ୍ଥରେ, ତାକୁ ପଢ଼ିବେ। କଲା ପରେ ଆପଣଙ୍କୁ ମୁଁ କହିବି, ଆପଣ ଏତିକି ଯଦି ଆପଣ ଜଣା ଅଛି, ତାହେଲେ ପ୍ରିଭିୟସର କୋଶ୍ଚିନ୍ ଯାଆନ୍ତୁ, ଦେଖନ୍ତୁ କେତେଟା କୋଶ୍ଚିନ୍ କରିପାରୁଛନ୍ତି। 80ଟା କୋଶ୍ଚିନ୍ କି 200 ମାର୍କ ଅଛି ପେପର ଟୁରେ, ଆପଣଙ୍କୁ 26 କୋଶ୍ଚିନ୍ କରିବା ଦରକାର ଠିକ୍ 80 କୋଶ୍ଚିନ୍ରୁ। ଆପଣ ଯଦି ବେଶୀ କଲେ ଆହୁରି ଭଲ। ତାକୁ ନେଗ୍ଲେକ୍ଟ କରିବେନି ପେପର ଟୁ, କାରଣ ଏବେ ପେପର ଟୁରେ ବହୁତ ପିଲା ଡିସ୍କ୍ୱାଲିଫାଏ ହେଉଛନ୍ତି ନେଗ୍ଲେକ୍ଟ କରିବାରୁ। ବୁଝିଲା? ପେପର ଟୁ ଆପଣ ଭଲସେ ଦେଖିବେ, କାହିଁକିନା ପେପର ଟୁ ଟ୍ରାଏ କରନ୍ତୁ ୱିକଲି ଥରେ ଆଟଲିଷ୍ଟ ଗୋଟେ ସେଟ୍ ମୋତେ କରିବାକୁ ପଡ଼ିବ ପେପର ଟୁ ପାଇଁ, CSAT ପାଇଁ, କାହିଁକିନା CSAT ବର୍ତ୍ତମାନ ଟାଇମରେ ଭେରି ଭେରି ଇମ୍ପୋର୍ଟାଣ୍ଟ ପାର୍ଟ। ବୁଝିହେଲା? ବାକି ଆପଣଙ୍କୁ କହିଦେଉଛି, ଯେଉଁମାନେ ଫ୍ରେସର ପିଲା ଫାର୍ଷ୍ଟ ଟାଇମ୍ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ଏଇ ନମ୍ବରରେ SMS କରିପାରିବେ, ବୁଝିପାରିବେ ଯେ ସାର୍, ମୋତେ କ'ଣ କରିବାକୁ ଅଛି, କେମିତି କ୍ଲାସ୍ କରିବି, କେମିତି ପ୍ରିପାରେସନ୍ କରିବି। ଯେଉଁମାନେ +3 ଏବେ ପାସ୍ ଆଉଟ୍ କରୁଛନ୍ତି ବା ଆର ବର୍ଷ କରୁଛନ୍ତି ବା ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେବେ, ଯେଉଁମାନଙ୍କର ଏମ୍ ଅଛି ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ OAS ହେବି, ଠିକ୍ ଅଛି, ସେମାନଙ୍କ ପାଇଁ କହୁଛି। ଯେଉଁମାନଙ୍କର କିଛି ଡାଉଟ୍ ରହୁଛି କିଛି ସବଜେକ୍ଟ ସିଲେକ୍ସନ୍ ପାଇଁ, କୋଶ୍ଚିନ୍ ବୁଝିବା ପାଇଁ ଏବଂ ଗାଇଡେନ୍ସ ପାଇଁ, ଆପଣମାନେ ଏଇଥିରେ SMS କରିପାରିବେ। ବାକି ଯେଉଁମାନେ କ୍ଲାସ୍ କରିବାକୁ ଚାହୁଁଛ ପିଲାମାନେ, ଏଇ ଯେଉଁ ବ୍ୟାଚ୍ ଅଛି ଆପଣଙ୍କ ପାଇଁ କହିଲି, ପରିପୂର୍ଣ୍ଣା 3.0 OCS prelim plus main foundation batch 4, ଏଇଟା ଏବେ ଷ୍ଟାର୍ଟ ହେଇଛି ବ୍ୟାଚ୍, ଆପଣ ଏଠି ଜଏନ୍ କରିପାରିବେ। ଷ୍ଟଡି IQ OPSC ଯେଉଁ ଅଛି ଆମର, ଷ୍ଟଡି IQ application install କରି ଲଗ୍ଇନ୍ କଲା ପରେ, ଏଇ ବ୍ୟାଚ୍ ଜଏନ୍ କଲା ପରେ ପ୍ରିଲିମ୍, ମେନ୍ସ, ଇଣ୍ଟରଭ୍ୟୁ ରହିଛି, ଟେଷ୍ଟ ରହିଛି ଏବଂ NCERT batch ମଧ୍ୟ ଫ୍ରି ରହିଛି। 1200 ଘଣ୍ଟା କ୍ଲାସ୍ ରହିଛି ପ୍ରିଲିମ୍ ଏବଂ ମେନ୍ସ ପାଇଁ, ୱିଥ୍ ଓଡ଼ିଆ ଇଂଲିଶ କମ୍ପଲସରି ପେପର ମଧ୍ୟ ପଢ଼ାଯାଉଛି। ବାକି ଅପସନାଲ ପାଇଁ ଅଲଗା ବ୍ୟାଚ୍ ରହିଛି। ଏଟା କେବଳ GS 1, 2, prelim ଏବଂ ମେନ୍ସ ଏବଂ ଆପଣଙ୍କର ଏସେ ଓଡ଼ିଆ ଇଂଲିଶ ଟେଷ୍ଟ ସିରିଜ୍ ପାଇଁ ରହୁଛି। ଏଇ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି ବ୍ୟାଚ୍। ଯେଉଁମାନେ ଏଇସବୁ ଏଜୁକେଟର ଅଛନ୍ତି, ଆପଣଙ୍କ ପାଇଁ କ୍ଲାସ୍ ନେବେ, ଠିକ୍ ଅଛି। ଏଠି ମଧ୍ୟ ମୋର କ୍ଲାସ୍ ରହିଛି। ତେଣୁ ଆପଣମାନେ ସେଇ ଯେଉଁ ନମ୍ବର କହିଲି ଆପଣଙ୍କୁ, ସେଇ ନମ୍ବରରେ କଲ୍ କରି SMS କରି ବୁଝିପାରିବେ how to join. Price ଆପଣଙ୍କୁ 2 ବର୍ଷ ପାଖାପାଖି ଆପଣଙ୍କୁ 8000 ଆପଣଙ୍କୁ ଆସିବାରେ 2 ବର୍ଷ ପାଇଁ ଏବଂ 4 ବର୍ଷ ପାଇଁ ଆପଣଙ୍କୁ ପାଖାପାଖି 14,000 ଆପଣଙ୍କୁ ଆସିବାରି। 4 ଇୟର ପାଇଁ ଏଇଟା, 2 ଇୟର ପାଇଁ, ଠିକ୍ ଅଛି। ଯେଉଁମାନେ ଚାହୁଁଛ ଜଏନ୍ କରିବାକୁ, ଆପଣମାନେ ଏଇ ନମ୍ବରରେ SMS କରି କଲ୍ କରି ବୁଝିପାରିବେ how to join for the batches. ଯେମିତି କହିଲି ସେମିତି ପଢ଼ନ୍ତୁ। ମେନ୍ସ ପାଇଁ କେମିତି ପଢ଼ିବେ ତା ପାଇଁ ଅଲଗା ପ୍ରକାର କହିବି, ଏଇଟା ପ୍ରିଲିମ୍ ପାଇଁ କେବଳ କହିବି, ଠିକ୍ ଅଛି। ମେନ୍ ପାଇଁ କେମିତି ପଢ଼ିବେ କହିଲି, ତାକୁ ଆପଣଙ୍କୁ ପଛରେ କହିବି। ଆପଣ ପ୍ରିଲିମ୍ ପାଇଁ ଆଗ ପଢ଼ନ୍ତୁ ଏବଂ ଟେଷ୍ଟ ଦିଅନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ। ବୁଝିହେଲା? Thank you.